100 ଛୁଇଁଲା ରାଜ୍ୟର କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଯାଜପୁର ଜିଲ୍ଲାରୁ ଆଉ 6 ପଜିଟିଭ ଚିହ୍ନଟ ହେବା ନେଇ ସରକାରଙ୍କ ସୂଚନା। ସେପଟେ ସୁନ୍ଦରଗଡ଼ରୁ ଜଣେ ସୁସ୍ଥ ହେବା ପରେ 5 ଜିଲ୍ଲାରେ ଏବେ ନାହାନ୍ତି ସକ୍ରିୟ ସଂକ୍ରମିତ। ପୁଣି କରୋନାର ସମୁଦ୍ର କାହାଣୀ। 2 ଲକ୍ଷ ଟଙ୍କା ଡଙ୍ଗା ଭଡ଼ା କରି ସମୁଦ୍ର ପଥରେ ଚେନ୍ନାଇରୁ ଗଞ୍ଜାମ ଫେରିଲେ 38 ଶ୍ରମିକ। ଜିଲ୍ଲାପାଳ କହିଲେ, ରାତି ସୁଦ୍ଧା କ୍ୱାରେଣ୍ଟିନ୍ରେ ରହିବେ ସବୁ ଶ୍ରମିକ, କାଲି ହେବ ସ୍ୱାବ୍ ଟେଷ୍ଟ। ବାଲେଶ୍ୱରର ସୁପର ସ୍ପ୍ରେଡର 7 ଜଣଙ୍କୁ ସଂକ୍ରମିତ କଲେଣି 61 ନମ୍ବର ଆକ୍ରାନ୍ତ। ଝାଡ଼ଖଣ୍ଡରୁ ଫେରି ବୁଲିଥିଲେ 6ଟି ହସ୍ପିଟାଲ, 3 ଜଣଙ୍କୁ ରୋଗ ବାଣ୍ଟିଛନ୍ତି ଯାଜପୁରର 73 ନମ୍ବର ପଜିଟିଭ। ଟ୍ରାଭେଲ ହିଷ୍ଟ୍ରିରୁ ଆସିଲା ତଥ୍ୟ। ବ୍ୟବସାୟୀଙ୍କୁ ଆଶ୍ୱସ୍ତି, ମଦ ଏବଂ ସେଲୁନକୁ ଛାଡ଼ି ଅନ୍ୟ ଦୋକାନ ଖୋଲିବା ଲାଗି କେନ୍ଦ୍ର ଗୃହ ମନ୍ତ୍ରାଳୟର ଅନୁମତି। କଣ୍ଟେନମେଣ୍ଟ ଜୋନ୍ରେ ବଳବତ୍ତର ରହିବ କଟକଣା। ଏଣେ ସ୍ଥିତିକୁ ଦେଖି ନିଷ୍ପତ୍ତି ନେବା ଲାଗି ଜିଲ୍ଲା ପ୍ରଶାସନକୁ କହିଲା ରାଜସ୍ୱ ବିଭାଗ। ଦେଶରେ ହୁ ହୁ ହୋଇ ବଢୁଛି କରୋନା। 25,000 ମୁହାଁ ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 57 ଜଣଙ୍କ ମୃତ୍ୟୁ ସହିତ 779 ଛୁଇଁଲା ମୋଟ ମୃତ୍ୟୁ ସଂଖ୍ୟା। ଏକା ମହାରାଷ୍ଟ୍ରରେ ଗଲାଣି 300 ଲୋକଙ୍କର ଜୀବନ। କୋଭିଡ ଲଢ଼େଇରେ ବିଦେଶୀ ଏବଂ ନିଜାମୁଦ୍ଦିନ ପରେ ରାଜ୍ୟ ପାଇଁ ଏବେ ପଶ୍ଚିମବଙ୍ଗ ଫେରନ୍ତାଙ୍କ ଚିନ୍ତା। ମୋବାଇଲ ଟ୍ରାକିଂକୁ ଅସ୍ତ୍ର କରି 2900ରୁ ଅଧିକ ବଙ୍ଗ ଫେରନ୍ତାଙ୍କୁ ଚିହ୍ନଟ ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ। ଠାବ କରିବା ପାଲଟିଛି ବଡ଼ ସମସ୍ୟା। ଫସର ଫାଟିଲା ମାଓ ଷଡ଼ଯନ୍ତ୍ର। କନ୍ଧମାଳ ଚକାପାଦ ଥାନା ଅଞ୍ଚଳ ଜଙ୍ଗଲରୁ 20ଟି ବଡ଼ ଟିଫିନ୍ ବୋମା ଜବତ। ଏସ୍ଓଜି ଏବଂ ଡିଭିଏଫ୍ ଯବାନଙ୍କ ମିଳିତ କମ୍ବିଂ ଅପରେସନ ବେଳେ ବଡ଼ ସଫଳତା। ଅକ୍ଷୟ ତୃତୀୟାରେ ଆସନ୍ତାକାଲି ଅକ୍ଷି ମୁଠି ଅନୁକୂଳ। ହେଲେ ଲକଡାଉନରୁ କୋହଳ ସତ୍ତ୍ୱେ ଚାଷୀ ମନ ଫିକା। ବିଲରୁ ଉଠିନି ରବି ଫସଲ, ଦାଉ ସାଜିଛି ଅଦିନିଆ ବର୍ଷା। ପ୍ରଥମ ବିହନ ବୁଣିବା ଲାଗି କେତେ ପ୍ରସ୍ତୁତ ଚାଷୀ, ଦେଖିବା ରିପୋର୍ଟ। ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାରେ ସାମାଜିକ ଦୂରତ୍ୱ ନିୟମ ପାଳନ ଲାଗି ନିଷ୍ପତ୍ତି। ଅସ୍ଥାୟୀ କୁଣ୍ଡ କରି ପ୍ରତୀକାତ୍ମକ ଭାବରେ ଶ୍ରୀମନ୍ଦିର ପରିସରରେ ହେବ ଚନ୍ଦନ ଯାତ୍ରା। ଚାହାଣୀ ମଣ୍ଡପ ଏବଂ ସ୍ନାନ ମଣ୍ଡପ ମଧ୍ୟସ୍ଥ ସ୍ଥାନରେ କରାଯିବ ରଥ କାମ ଅନୁକୂଳ। କରୋନା ବିପତ୍ତି ବେଳେ ଚିନ୍ତା ବଢ଼ାଇଲା ଘୂର୍ଣ୍ଣିବଳୟ। 30 ଏପ୍ରିଲ ଯାଏଁ 10 ଜିଲ୍ଲାରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା। ଉପକୂଳ ଓଡ଼ିଶାକୁ ଅରେଞ୍ଜ ୱାର୍ଣ୍ଣିଂ। 50ରୁ 60 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା। ଏବଂ ବିପଦ ବେଳର ବନ୍ଧୁ, ବ୍ରହ୍ମପୁରର ଅଟିଜିମ୍ରେ ପୀଡ଼ିତ ଶିଶୁ ପାଇଁ ରାଜସ୍ଥାନରୁ ଆସିଲା ଓଟ କ୍ଷୀର। ସହାୟତାର ହାତ ବଢ଼ାଇ ଚର୍ଚ୍ଚାରେ ଆଇପିଏସ୍ ଅରୁଣ ବୋଥ୍ରା। ପୂର୍ବରୁ ମୁମ୍ବାଇର ଶିଶୁ ପାଇଁ ବି ମଗାଇଥିଲେ ଓଟ କ୍ଷୀର।